ଏବେ ସେ କରମଣ୍ଡଳ କରମଣ୍ଡଳ ଗାଡ଼ି କେମିତି ଆକ୍ସିଡେଣ୍ଟ ହେଲା ଯେ?
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ରାମଚନ୍ଦ୍ରପୁର, ଗଞ୍ଜାମ।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ରାମଚନ୍ଦ୍ରପୁର, ଗଞ୍ଜାମ, ତାଙ୍କ ନାଁରେ ଯୋଉ ରେଟ୍ ରାଇଜ କରୁଛୁ, ତୋତେ କଣ ମିଳୁଛି? ତୋତେ କଣ ମିଳୁଛି କି ରେ?
Hello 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 hello
hello.
Hello.
ଏ ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ରାମଚନ୍ଦ୍ରପୁର, ତାଙ୍କ ନାଁରେ ଆଡଭର୍ଟାଇଜ କରୁଛୁ, ତୋତେ କଣ ମିଳୁଛି କି ରେ?
ଶାନ୍ତି।
ହଁ।
ୟାନାର ପ୍ରଚାର କଲେ ମତେ ସନ୍ଧ୍ୟାକୁ ଗୋଟେ କୃଷ୍ଣମଙ୍ଗର ଫ୍ରି ଦଉଛି ଆଜ୍ଞା।
ଏବେ ସେ ମାଗଣାରେ ଦେବ, ତାପରେ ତୋ ବାପାର ଜମି ଭୂମି ବିକିଲା ସରିବନି ବାପା, ତାରେ ତାରେ ଖାଇରେ ସବୁ ସରେଇଦେବୁ।
ଶାନ୍ତି।
ହଁ।
ପିଜି ବାଲା ପିଜି, ଖାଇଛି ବାଲା ଖାଇଛି। ପିଜି ବାଲା ପିଜି, ଖାଇଛି ବାଲା ଖାଇଛି।
ଖାଉଛୁ ଆଜ୍ଞା?
ମୁଁ କାର ଖାଉଛି?
ନା ନା।
ନାଇଁ ନାଇଁ, ମୁଁ କାର ଖାଉଛି?
ନା।
ମୁଁ କାର ଖାଉଛି?
ନା। ପଢିବୁ ରେ, ପଢିବୁ।
କିଏ?
ପଢୁଛୁ ରେ।
ମୋ ବୋପା ଶଳାର ମୁଁ ଖାଉଛି।
ଖା।
ହଁ।
ନା, ତୋ ବୋପା ଶଳା ତୁ ଖା।
ମୋ ବୋପାର ଜମି ବନ୍ଧା କରିକି ପିଇବି।
ପିଏ ପିଏ।
कोई कुछ करेगा?
नहीं करेगा।
ମୋ ମାର ଦଣ୍ଡି ବନ୍ଧା କରି ପିଇବି।
पिए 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 पिए।
कोई कुछ करेगा?
नहीं करेगा।
ସାଉଣ୍ଡଟା କିଛି ଭଲ ଲାଗୁନି।
ହଉ, ଚଳେଇ ଦିଅ।
ଶାନ୍ତ।
ହଁ।
ମୋ ମାଇ ପରା।
ହାଣ୍ଡି କୁଣ୍ଡି ଦଣ୍ଡି କ।
ଶାନ୍ତ।
ହଁ।
ସମୟ ପଡ଼ିଲେ, ଭାବ ପଡ଼ିଲେ, ହାଣ୍ଡି କୁଣ୍ଡି ଦଣ୍ଡି ସବୁ
ତୁ ସବୁ ଖାଇଦବୁ ରେ ପୁଅ, ସବୁ ଖାଇଦବୁ।
ଶାନ୍ତ।
ହଁ।
ହ୍ୟାଲୋ ହ୍ୟାଲୋ, ଶାନ୍ତ।
ହଁ।
ଶାନ୍ତ।
ହଁ।
ଇଏ କଣ ଧରିଛି ଜାଣିଛ?
ଆରେ ପୁଅ, ତୁ ସେଇଟା ହାତରେ କଣଟା ଧରୁଛୁ?
ଏଇଟା ହଉଛି ମଦ।
ଲୋକ କହୁଛନ୍ତି ମଦ ବୋଲି, ତୁ କିଏ କହୁଛୁ ମନ୍ଦ ବୋଲି, କଣ କହୁଛୁ ରେ ପୁଅ?
ଶାନ୍ତ।
ହଁ।
ୟାକୁ ଖାଇଲେ ୟାକୁ ଖାଇଲେ ହସ୍ତ ପସ୍ତ କଷ୍ଟ ହେଇଯିବ ଶାନ୍ତ।
ହଁ। ସତ କି? ଓଷ୍ଠ ସୋଟ ଭୁଷ୍ଟ ବି ଭାରି ଦେହଟା ନାଇଁ କି? ହଁ।
ହଁ।
ଚାରି ପ୍ରକାର ଗୁଣ ଅଛି ଶାନ୍ତ।
ଆରେ କେମିତି ଚାରି ପ୍ରକାର ଗୁଣ?
କଣ କହିବେ?
କଣ? ଏକରେ ଛନ ଛନ,
ଦୁଇରେ କନ କନ,
ଦୁଇରେ କନ କନ,
ତିନିରେ ବିମର୍ଶନ,
ତିନିରେ ଭୀଷଣ,
ଚାରି କୁମ୍ଭକର୍ଣ୍ଣ ଆଜ୍ଞା।
ଏଟାର ପ୍ରଣାଳୀ ଗୋଟେ
ବୁଝିପାରିଲ ନାହିଁ ଶାନ୍ତ, ଏଇ ଜାଗା ମାଡ଼ ଖାଉଛି ଓଡ଼ିଆ ସାଉଣ୍ଡ ବେକାରୀ।
ହଉ, ହେଲେ ଏକରେ କର୍ଣ୍ଣ କର୍ଣ୍ଣ।
ଆଜ୍ଞା।
କହୁ କେମିତି, ଏକରେ କେମିତି କର୍ଣ୍ଣ କର୍ଣ୍ଣ?
ଶାନ୍ତି, ଆମେ ଏ ଜାଗାକୁ ନୂଆରେ ପରିବେଶ କରୁଛନ୍ତି ନା?
ହଁ, ଏକରେ କର୍ଣ୍ଣ କର୍ଣ୍ଣ କେମିତି ବୁଝାଇବ ବାପା?
ଶାନ୍ତି।
ହଁ।
ଆମେ ଏ ଜାଗାରେ ନୂଆ କି ପରିବେଶ କରୁଛନ୍ତି ନା?
ହଁ।
ଆମେ ପଚାରିବା କାହାକୁ ହେଲେ?
ହଁ, ପଚାରିଲ।
ଆମ ସରୁକୁ ପଚାରିବା।
ପଡ଼ିଯିବ, ପଡ଼ିଯିବ ରେ।
ଶାନ୍ତି।
ହଁ।
ଯିଏ ଯୋଉ ପ୍ରକୃତି ଖାଉଛି, ଯୋଉ ଜାଗାକୁ ଗଲା, ନୂଆକି ଯଦି ଯାଇଛି, ତାକୁ ପଚାରିବ କୋଉ ଜାଗାରେ କଣ।
ହଁ। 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 ହଁ।
ନୂଆରେ ଟିକେ ଟିକେ ପିଇଲେ ଟିକେ କନ କନ ଲାଗିବ ଆଗା। ଭୀମସେନ
ମାରିଦେଇ କହୁଛୁ ମାତ୍ର କାହାକୁ ବାଦ୍ୟ ନିଶା ତଳେ ପଡ଼ିକି ଲୋକ କାଦୁକୁ ଦଳ ଦୌଡୁଥିବେ ସିନା କହିବ ମାରିଦେବେ। ଆଜ୍ଞା, 4 ନମ୍ବର ହେଲା କୁମ୍ଭକର୍ଣ୍ଣ। କଣ କଞ୍ଚା ପାଞ୍ଚଟା ହିରିହିରି ଗୋଟେ ପଡ଼ିଛି, କୋ ନାଳ ନାହିଁ, କୋ ନର୍ଦ୍ଦମା ନାହିଁ, କୋ ନାହିଁ, କୋ ଖତ ଗୋଡ଼ ନାହିଁ ଆଜ୍ଞା। ମୁହଁ ମାଡ଼ି ପଡ଼ିଥିବ, କୁକୁର ପିଣ୍ଡରେ ମୁତିଲେ ଲୋକ ଗଙ୍ଗା ବସୁଛି।
ହଁ।
ହେଲା।
ହଁ, ହେଲା କୁମ୍ଭକର୍ଣ୍ଣ 4ରେ।
ଶାନ୍ତ, ୟାର ଗୁଣ ଗଲା। ଆର ପ୍ରଣାଳୀ ଅଛି, କହିବି। ଆର ପ୍ରଣାଳୀ ଅଛି। ମଦ ଆମଦ ହମଦ ମନକୁ ହରି ମଦ ମନକୁ। ମଦକୁ କିସ ଲୋଡ଼ା ପେଣ୍ଠି ଗଞ୍ଜାକୁ ଚୁଡ଼ା, ମଦକୁ କିସ ଲୋଡ଼ା ପେଣ୍ଠି ଗଞ୍ଜାକୁ ଚୁଡ଼ା। ମଦ ମଦ ମଦ। ଯଦି ପଡ଼ିଛି ପାଉ, ଯଦି ପଡ଼ିଛି ପାଉ, ମନଟା ଯାଉ ଯାଉ, ମନଟା ଯାଉ ଯାଉ। ଗଲେ ସୁନ୍ଦି ଦୋକାନ, ଗଲେ ସୁନ୍ଦି ଦୋକାନ, ବିଷୟ ଭୁବନ, ଗଲେ ସୁନ୍ଦି ଦୋକାନ, ବିଷୟ ଭୁବନ। ଶାନ୍ତି।
ହଁ।
ଏପରି ୟାର ପ୍ରଣାଳୀ ଅଛି।
ଆଚ୍ଛା ଆଚ୍ଛା, ଆରେ
ଶାନ୍ତି।
ହଁ।
ମୁଁ କିଏ ସେ ମତେ ପଚାରୁଛୁ ଶାନ୍ତି?
ହଁ।
ମୁଁ ଜଗନ୍ନାଥଙ୍କର ଜଣେ ଭୂତ ଶାନ୍ତି।
ଭୂତ?
ଶାନ୍ତି, କ୍ଷେର ଭାଇ କଣ ଦିଟା କାଟି ଦେଇଛି, ଅଣ୍ଡା ଦିଟା ଖାଇ ଦେଇଛି, ନିଶା ଟିକେ ହେଇଯାଇଛି।
ନିଶା ହଉଛି ଟିକେ ନାଇଁ? ହେଲେ ତୁ କଣ ଆସିଲୁ, ତୁ କି ପିଲା କହିଲୁ?
ଶାନ୍ତି, ମୁଁ ଏଇଟା ମହାପୁରୁ କାଢିବି ଶାନ୍ତି।
କାଢ କାଢ କାଢ, ମହାପୁରୁ କାଢୁ, କାଢ, କେମିତି କାଢୁଛୁ କାଢ।
ଶାନ୍ତି, ମୁଁ ଟିକେ ମହାପୁରୁ କାଢିବି ଶାନ୍ତି।
କଣ?
ଦୁନିଆକୁ ଯବ ଗଢ଼ିଲା ଗଢ଼ିଲା ଗଢ଼ିଲା, ମନ୍ଦିରକୁ ପଣ୍ଡା ପଶିକି
ହଁ, କହ।
ହଁ, କହ। ମାଷ୍ଟର ମନେ ହେଇছে ତମ। କଣ ବୁଝିପାରିଲ ସାନ୍ତ?
ବୁଝିପାରିଲିନି, ବୁଝିପାରିଲିନି।
ବୁଝିପାରିଲ କଣ ପାଇଁ ହାତ ତଳକୁ ଉପରକୁ ଟେକିଲି?
ତାର ଅର୍ଥଟା ବେଗି ବୁଝେଇ ନହେଲେ ମାଡ଼।
ଉପରକୁ ଯୋଉ ଟେକିଲି, ଜୟ ଯବାନ
ଜୟ କିଷାନ।
ଆଜ୍ଞା, ପଚାର।
କିଷାନ ମାନେ କଣ?
ଶାନ୍ତ।
ହଁ।
ଜୟ ଯବାନ ଅର୍ଥ ହେଲା ଆମ ଦେଶକୁ ଯୋଉମାନେ ସୁରକ୍ଷା କରନ୍ତି, ସେମାନେ ହେଲା ଜୟ ଯବାନ।
ଠିକ ଅଛି। ଜୟ ଯବାନ।
ଆଉ ଯୋଉ ଜୟ କିଷାନ ଅର୍ଥାତ ତଳକୁ ହାତ ଟେକିଲି,
ହାତଟାକୁ ତଳକୁ କଣ ପାରୁଛ?
ଚାଷୀ ବାପ ଭାଇମାନେ ସମସ୍ତେ, ଏମାନେ ଚାଷ ନ କଲେ ଆମ ପେଟକୁ ଦାନା ମିଳିବନି ଆଜ୍ଞା।
ଆଚ୍ଛା ଆଚ୍ଛା।
ଶାନ୍ତି।
ହଁ, ତୁ କି ପିଲା ରେ?
ଶାନ୍ତି।
ହଁ।
ମୁଁ ଜନ୍ମରୁ ଉଣ୍ଡୁରା ପିଲା।
ଆରେ ଆରେ, ମୁଁ ପଚାରିଲି ତ କୂଳରେ କଣ ରେ?
ମାଉଦ୍ରା ଟିକେ ତଳକୁ କରି। ମୋ କୂଳରେ ଆଜ୍ଞା ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣସ କୂଳ, ତାଳ କୂଳ।
ହଁ। ସେ ଟମାଟୋ କୂଳ, ପିଆଜ କୂଳ ପଚାରିଲେ ପୁଅ, ତମ ଟେଷ୍ଟ।
ଶାନ୍ତି, ମୋର ଟେଷ୍ଟ କହିବି ଆଜ୍ଞା?
ହଁ। ଏଇଟା କି ଭାଷାରେ?
ଏଇଟା ଇଙ୍ଗିରି ଗାଜିର ପୁଅ।
ଇଙ୍ଗିରି ଗାଜି? ଆରେ, ଇଏ ହଉଛି ଓଡ଼ିଆ ଭଦ୍ରମଣ୍ଡଳୀ।
ଓ, ଇଏ ହଉଛି ଓଡ଼ିଆ ଭଦ୍ର ନଳୀ।
ହଁ, ଭଦ୍ର ନଳୀ ନାରେ ପୁଅ।
ଭଦ୍ର ସଭା।
ଭଦ୍ର ସଭା। ଯାହା କହିବୁ ଓଡ଼ିଆରେ କହ।
ଖାଣ୍ଟି ଓଡ଼ିଆରେ କହି?
ହଁ।
ଏଇ ପଞ୍ଚହାତୀ ପିଲା।
ହାଡି ପିଲା ହେଇ ଆରେ ଗୋଟେ ସଭାରେ କଣ ଭିତରେ ପଶି ଘାଣ୍ଟି ଛୁଣ୍ଟି ହଉଛୁ?
କଣ ହେଲା ଆଜ୍ଞା?
ଆରେ ତୁ ଏବେ ହାଡି ପିଲା ହେଇ ଜାତି ଛୋଟ ଜାତି ନା, ଏଠି ଛୁଆ ହଉଛି।
ଶାନ୍ତି।
ତୋ ଗୋଡ ବାଜିଲେ ଛୁଆ ହଉଛି।
ଛୁଆ ଚଳୁନି ଶାନ୍ତି।
ଛୁଆ ଚଳୁନି।
ତିନିଟା ଜିନିଷ ବର୍ଣ୍ଣନା ନାହିଁ।
କଣ କଣ?
କ୍ଷୀର, ନୀର, ଚମ।
କ୍ଷୀର, ନୀର।
ଶାନ୍ତି।
ହଁ।
କ୍ଷୀର ଅର୍ଥାତ ଆପଣ ଯୋଉ କ୍ଷୀର ନେଇକି ମନ୍ଦିରକୁ ଗଲେ, ଆମେ ସେ କ୍ଷୀର ନେଇକି ମନ୍ଦିରକୁ ଗଲୁ।
ଠିକ।
କ୍ଷୀର ବାରଣ ନାହିଁ।
କ୍ଷୀର ବାରଣ ନାହିଁ।
ନୀର ଅର୍ଥାତ ପାଣି।
ହଁ।
ଆପଣ ଯୋଉ ପୋଖରୀରେ ଗାଧେଇଲେ, ଆମେ ସେ ପୋଖରୀରେ ଗାଧେଇଲୁ। ଆପଣ ଯୋଉ ଟ୍ୟୁବୱେଲର ପାଣି ନେଇଲେ, ଆମେ ସେ ଟ୍ୟୁବୱେଲ।
ଯୋଉ ପୋଖରୀରେ ଗାଧେଇଲେ ତୁଠ ଅଲଗା ରେ ପୁଅ।
ଶାନ୍ତି, ଟୋଠ ସିନା ଅଲଗା, ପାଣିରେ କଣ ବାଡ଼ ପଡ଼ିଯାଇଛି କି ଆଜ୍ଞା?
ଓହୋ, ପାଣିରେ ବାରଣ ନାହିଁ।
ନା।
ଆଉ ଚମ?
ଚମ, ଆପଣ ଯୋଉ ବାସରେ ଯାଉଛନ୍ତି, ଆମେ ସେ ଗାଡ଼ିରେ ଯାଉଛୁ।
ହଁ।
ଯାଉଛୁ ନା ନାଇଁ?
ଯାଉଛେ।
ହମ୍ପସଟା ପଡ଼ିଲେ ଗାଡ଼ିଟା କଣ ହଉଛି ଆଜ୍ଞା?
ଜାର୍କିନି ହଉଛି।
ଜାର୍କିନି ହେଲେ ଦେହକୁ ଦେହ ଘଷି ହଉଛି ନା ନାଇଁ ଆଜ୍ଞା?
ଆଚ୍ଛା ଆଚ୍ଛା, ଚମର ବି ବାରଣ ନାହିଁ।
ଶାନ୍ତି।
ହଁ।
ଆର ଟିକେ ପ୍ରଣାଳୀ ଅଛି, କହିବି।
କଣ?
ଜାତି ଆମର ଆମ୍ଭେ ତ ହରିଜନ ହେ, ଜାତି ଆମର ହରିଜନ ହେ, ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ କହିଦି ରହିବ, ଯେ ଛୁଆଁ କହିବ କହିଦି ରହିବ, ଏହା କରିଛି ଭାରତ ଆଇନ ହେ, ଜାତି ଆମର ଆମ୍ଭେ ତ ହରିଜନ ହେ, ଜାତି ଆମର।
ହଁ, ହେଲେ ତମକୁ ସରକାର ଦେଇଛନ୍ତି ହରିଜନ ବୋଲି ନାଇଁ? ତୋର କାମ କଣ ଅଛି? କାମ?
ଶାନ୍ତି।
ହଁ।
ତମକୁ ମିଛ ମତେ ସନ୍ତ ଶାନ୍ତି, ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
କାଇଁ, କେମିତି ହାତ ଲଗାଉଛ?
ଶାନ୍ତି, କଣ ସାଜୁ କରୁଛି କହୁଛ ନା ଶାନ୍ତି? ଡିବି, ତବଲ, ନାଗରା, ଟିକିରା, ଢୋଲକି, ତାମକ, କେସିଡି।
ଆରେ ପ୍ରଣାଳୀ କଣ?
ଶାନ୍ତି, ଏ ଯାଉ ସବୁ ସାଜୁ କରୁଛି।
ସାଜୁ କରୁଛୁ। ଆର ସୁତି ସୁତି?
ଦେଖୁଛି।
କାହିଁ, କେମିତି?
ହେଲେ ବସନ୍ତ ଭାଇ, ତମର ମୋର ତ ପିଲା କାଳୁ ସାଙ୍ଗ।
ହଁ।
ଦିନ ଡାକିବି, ତମ ଟୁଣ୍ଟା ସିନ୍ଧି ହେବାର ଅଛି।
ଠିକ ଅଛି।
ଗୁଡୁ।
ଆଜ୍ଞା ଛାଡ଼ ହଁ, ଏ ପୁଅ ସବୁ ଛାଡ଼।
ଆରେ ଟିକେ ପ୍ରଣାଳୀ ଅଛି କହିବି ଶାନ୍ତି।
କଣ?
ଖୋଳ କାମ କରୁ ପଙ୍କନଟିରୁ ବୁଡ଼ ପକାଇ ଦେଉଛୁ। ବିଦେ ତବଲା କାଜୁ କରୁ ଭଲା, ଆଉ ବିଦେ ତବଲା କାମ କରୁ ଭଲା। ନାଟା କଣ ଜାଣିଛ ଆଜ୍ଞା? ହରି ଦୁର୍ଗା ନାୟକ ଅଟେ ମୋଲା ମହେ ଆମର।
ଖୋଳ ମର୍ଦଳ କିରା ଜାରସଟି ସବୁ ତିଆରି କରୁଛ ନାଇଁ?
ସବୁ।
ବସନ୍ତ ଭାଇକୁ ପଚାର, ଆମର ସେ ଜାରସଟା ଫାଟିଯାଇଛି, ତିଆରି କରିକି ଆଣି ଦବୁ। ତିଆରି କରିପାରିବୁ ତ?
ଶାନ୍ତି।
ତୁ ହେଇଛୁ ନା ନାଇଁ କହିବୁ?
କଣ ଆଜ୍ଞା?
ଏ ବାହାଘର ହେଇଛି ନା ନାଇଁ?
ହେଇଛି, ହେଇଛି।
କୋଉଠି?
ବେଦିରେ, ବେଦିରେ। ବେଦିରେ ହେଇଛି ଆଜ୍ଞା।
ହେଇଛ?
ବେଦିରେ।
ବେଦିରେ କଥା ମୁଁ ଆଉ କିଏ ବାହାରେ ହେଇଛି କି ବେଦିରେ ହେଇନଥିଲେ?
ଆଉ କୋଉ ସହର?
କୋଉ ସହରରେ ହେଇଛ?
ଶାନ୍ତି, ଟିକେ ଗୀତ ମାଧ୍ୟମରେ କହିଦେବି।
କହୁନ।
କଟକ ବାୟୁ ବଜାର ଅଟେ ମୋ ଶ୍ୱଶୁର ଘର, ପିଲା ମାମୁଁ ଘର। ଡାକିଲେ ଦେବରାଜ।
ଚତୁର୍ଭୁଜ ଶୁଣିଛ ସର୍ବଣ କରୁଣା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଭବ ପ୍ରଭୁ ତୁମେ। ଆଜ୍ଞା।
ହରିଆ ବହି।
ଆଜ୍ଞା।
ଏ କୁଆଡ଼େ ଗଲା, କଣ ଗଲା, କଣ ହେଲା?
ସବୁ ସରିଲାଣି।
ହରିଆ ବହି, ଏ ଭଲ ଭଜନ ଗାଇଲୁ ତ। ହରିଆ ବହି, ହରିଆ ବହି, ଏସବୁ ଛାଡ଼େ, ବର୍ତ୍ତମାନ ତ ତେରି କାହିଁକି ଡକା ହେଲା ଜାଣିଛୁ?
କାହିଁକି ସୁନ୍ଦର?
ଏଠାକୁ ହରି ଅର୍ଜୁନ ମହାପ୍ରଭୁ କରିବେ।
କିଏ ବିଜୟ କରିବ?
ହରି ଅର୍ଜୁନ।
କୁଆଡ଼େ ଗଲା ସେ ଚଣ୍ଡାଳ ପିଲା?
କିଏ ରେ?
ସେ କୁଆଡ଼େ ଗଲା ଇଏ?
କିଏ ରେ? ଏ ପଡୁରେ।
ସେ ହାଡ଼ିଆ କୁଆଡ଼େ ଗଲା?
କୋଉ ହାଡ଼ିଆ ରେ?
ଏ ଆମ ପଡ଼ିଶା ଘର ନିଙ୍ଗାଗଡ଼ର ପୁଅ ହାଡ଼ିଆ ଗୌଡ଼।
ହେ, ତମ ଗାଁର ସେ ହାଡ଼ିଆ ଜଣେ ହେବ।
ଆଉ କୋଉ ଘର?
ମହାଭାରତ ଦେଖିଛୁ ନା ନାଇଁ?
ହଁ, ସେମିତି ଦେଖିଛି।
କୋଉ କୋଉ ସାରଙ୍କର ମହାଭାରତ ଦେଖିଛୁ?
ତାଙ୍କର ଯୋଉ ପାଞ୍ଚ ଭାଇ।
ଓହୋ, ମଧ୍ୟମ ପାଣ୍ଡବ ଦ୍ୱିତୀୟ କୃଷ୍ଣଙ୍କର।
ତାଙ୍କର ପାଞ୍ଚ ବଡ ଉଲ୍ଲ ନାହିଁ, ଜଡ ନାହିଁ।
କିଏ ଜାଣିଛୁ?
କି ସେ?
ଧର୍ମରାଜ ଧର୍ମ।
ଆଉ ଗୋଟେ ମୋଟାଟା ହେଇ ପେଟଟା ଗାଣ୍ଡ ପେଙ୍ଗେଇ ପେଙ୍ଗେଇ ଯାଉଛି।
କିଏ ଜାଣିଛୁ?
କିଏ ସେ?
ପବନ ସୁତ।
ଓହୋ, ଭୀମର ତଳୁଟା।
ଭୀମ, ଭୀମ, ଭୀମ ତାଙ୍କର ସାନ ଭାଇଟା ହେଇଥିବ।
ଓ, ନକୁଳର ପଟାଇ।
ନକୁଳର ଉପରଟା, ଭୀମର ତଳ, ସାନ ଭାଇ। ଏଠାକୁ ଆସିବା ପୂର୍ବରୁ ତୋର କାମ କଣ ଜାଣିଛୁ?
କଣ?
ଏ ସଭାଟା ଝାଡୁ ମାରି ଚାଲି ଯା।
ଶାନ୍ତି।
ହଁ?
ଏ ତଳ କାମ ଆଉ କରୁନି ଶାନ୍ତି ମୁଁ।
ଆଉ କୋଉ କାମ କରୁଛୁ?
ଏବେ ଉପର କାମ।
ଏଇ ଉପର କାମ କୋଉ କାମରେ?
ବୁଝିପାରିଲ ନାହିଁ ଶାନ୍ତି?
କୋଉ କାମ?
ଉପର କାମରେ କଇଁଆ, କଳଥ, କୋଳି, ଆମ୍ବ, ଢିମ୍ବିରି, ଲେମ୍ବୁ, ପୋଡ଼, କଟି, ପତ୍ର, ତୋରଣା, ଅମୃତଭଣ୍ଡା, କଲରା, ଏସବୁ କାମ।
ଆରେ ଏ ତଳ କାମ କରୁଛି କିଏ?
ଆଜ୍ଞା। ତଳ କାମ ସିଏ।
ସିଏ ହେଲେ?
ଇଏ ତାଙ୍କେ।
ଏ ତାଙ୍କେ ଇଏ ସିଏ କଣ?
ଆଜ୍ଞା।
ଡାକେ।
ବଡ ଦୁଃଖର ବିଷୟ।
ଆରେ ପଡିଗଲା ରେ।
ଆଜ୍ଞା।
ଗୋଟେ ଦୁଃଖରେ ଟଙ୍କା ଦିଆଯାଏ।
କଣ ପଡ଼ିଗଲା? ହରେ, କଣ ଦୁଃଖର ବିଷୟ?
ସାନ୍ତେ, କାଲି ଆଜ୍ଞା ରାତିରେ ଆମେ ଗୁଣ୍ଡୁଳୁ ମାଡ଼ ଗୋଳ ହେଇଯାଇଛୁ।
କାହା ଘରେ ବି ମାଡ଼ଗୋଳ ହଉନାହାନ୍ତି ରେ?
ଶାନ୍ତ, ଆମ ଝୁମୁକା ବଲାରେ କିଛି ନଥିବ, 5 ମିନିଟ ଆଜ୍ଞା ମାଡ଼।
ହଁ,
ଆମର 24 ଘଣ୍ଟା ଆଜ୍ଞା।
ଲମ୍ବା ଆଗାତରେ
24 ଘଣ୍ଟା।
24 ଘଣ୍ଟା।
ଆଜ୍ଞା।
ଆରେ
ଆଜ୍ଞା।
ଆରେ ଡାକେ ଡାକେ ଡାକେ।
ଡାକିବି?
ହଁ।
ଡାକିଦେବି?
ହଁ। ହଁ।
ଆସିଲା ନାଇଁ, ପଦେ ଡାକିବି।
ଆଉ ପଦେ ଡାକିଦେ।
ବଢିଆ ଚାଖଣା ମିଳିଲା ଶାନ୍ତି।
ହଁ।
ମଡୁ ବଢିଆ ଚାଖଣା ଶାନ୍ତି।
ହଁ।
ଆଉ ପଦେ ଡାକିବି।
କାଇଁ?
ଏ ଚଳର ଭଉଣୀ ଶାଶୁରର ଝିଅ, ଏ ଆଲମ ମାଧିଆ ମା, ଆରେ ଡାକି ଡାକି ମା କଣ୍ଠ ଶୁଖିଗଲା, ଆରେ ଡାକି ଡାକି ମା କଣ୍ଠ ଶୁଖିଗଲା। ଅତି କ୍ରୋଧରେ ଅତି ରାଗରେ ଆସିବେ ହାତରେ ଧରିନା। ଶାନ୍ତି।
ହଁ।
ଆସିଲା ନାହିଁ?
ଆହୁରି ଆସିଲାନି?
ଆଉ ମାସେ ପରେ ମାଇଙ୍କର ଝାମୁ ଯାତ୍ରା ଚାଲିବ।
ଆରେ ଘରଟା ତମର ଦୂର ଆଡେ କୁଆଡେ ଅଛି ରେ? ବନ୍ଧ ଆଡେ?
ଶାନ୍ତେ, ବୁଦ୍ଧି ଖରାପ ଆଜ୍ଞା ମୋର।
ହଁ।
ଗାଁ ମଝିରେ ଦେଇଥିଲେ, ଏବେ ସେ ବନ୍ଧ ମଙ୍ଗରେ ଦେଇଥିଲେ।
ଆଉ ମାଛ ଫାଛ ଜଗୁଛୁ ନା?
ଆଜ୍ଞା ଜଗୁଛୁ, ଘଇଟା ମାନେ ଯାକ ଜଗୁଛୁ ଆଜ୍ଞା।
ହଁ, ହଉ, କାଇଁ ଆସିଲେ? କଣ କହିଲୁ?
ଶାନ୍ତେ, ଝାମୁ ଯାତ୍ରା ଦଣ୍ଡନାଟ।
ଝାମୁ ଯାତ୍ରା। ହଁ।
ସେଇ ଦଣ୍ଡନାଟ ସ୍ୱରେ ଟିକେ ଡାକିବା।
କାଇଁ?
ଆସ ଆସ ରେ ବୀର କେଳି ମୁକୁନ୍ଦ ରାଜନ।
କିଏ ସାନ୍ତେ?
ହେଲା ଲୋ ଝିଅ।
ହେଇଠି ଅଳିକି ହଉଛି ବା।
ହଉ ହଉ, ମଲା ବନ୍ଦେ ବଞ୍ଚିତା, ପାଚଲା ବାଳରେ ସିନ୍ଦୁର ନାଇଁ।
ହଇ କିଏ ସାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ?
ହଁ।
ହଁ।
ଆମ୍ବର ଟାଙ୍କୁ ନାହିଁ।
ଆଉ?
ମୋ ପତି।
ଚା ପତି କିଲୋ?
ମୋ ଗିରସ୍ତ।
କୋ ଗିରସ୍ତ ଲୋ?
ମୋ କାନ୍ତ।
କାନ୍ଥ ନା ବହି ବାଡ଼? ତ ଘଇତା ହେଲେ ଝିଅ।
ହଁ।
ତ ଘଇତା ବେଲେ ମୁଁ କଣ ଚିହ୍ନି ପାରିବି ନା ବୁଝିପାରିବି ଲୋ? ହେଇଠି ତା ରୂପ ଗୁଣଟା ଟିକେ କହ, ଦେଖିଥିଲେ ମୁଁ କହିଦେବି।
ତା ରୂପ ଗୁଣ?
ହଁ।
ଛି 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 ଛି, କାଇଁ ପଚାରୁଛ ସାନ୍ତେ? କିଛି ସୁନ୍ଦର ନାହିଁ।
ଶାନ୍ତେ। ସୁନ୍ଦର ଇଏ କଣ ଚାଟିଅ ନା ଖାଇବ ଆଜ୍ଞା?
ସେଟା କଣ ମଲେଇଟା?
ଗୁଣକୁ ଦେଖୁନା ଆଜ୍ଞା।
ଗୁଣ କଣ ଗୁଣ ତୋର?
ଶାନ୍ତେ।
ହଁ।
ତମକୁ ମିଛ, ମତେ ସତ ଶାନ୍ତେ।
ହଁ।
ରାତି ପାଇଲେ ପଳଉଛି, ଗୋଟେ କଣରେ ବଇକି ହଲଉଛି ହଲଉଛି ସନ୍ଧ୍ୟା ଖାଉଛି ଆଜ୍ଞା।
କଣ?
ନାଠିଟା।
ଓହୋ, ଆଇଁଷା ରେ।
ଆହୁରି ଆଜ୍ଞା, ଦିନରେ ମନ୍ଥୁଛି, ରାତିରେ ଚଲଉଛି।
କଣ ଗଞ୍ଜେଇ ମଥୁଛି ରେ?
ନାଇଁ ସାନ୍ତେ, ଦିନରେ ଧାନ ମନ୍ଥୁଛି, ରାତିରେ ଟେମ୍ପୁ ଚଲଉଛି।
ହଁ, ଘରେ କେତେ କାମ କରୁଛୁ।
କେତେ କାମ କରୁଛି ଆଜ୍ଞା।
ହଲେ ଝିଅ, ଏଇ ତା ରୂପ ଗୁଣ ଟିକେ କହ।
ତାର ରୂପ ଗୁଣ କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନମଞ୍ଜି ପରି ତାରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧା, ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ।
ହଁ। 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 ହଲେ ଝିଅ ଏଇ।
ସାନ୍ତେ, ଜାଣିଛ?
କଣ?
ତା ମୁଣ୍ଡଟା ନା ହଣ୍ଡା ଭଳିଆ, ତା ଆଖି ଦିଟା ଗିନା ତାଟିଆ ଭଳିଆ, ଆଉ କାନ ଦିଟା କୁଲା ଭଳିଆ, ନାକଟା ନଙ୍ଗଳ କଣ୍ଟି, ଜିଭଟା ତ ପୁରା ଏଟିକି ଲମ୍ବା ଆଉ।
ହଁ, ହଁ, ହଁ। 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 ହଲେ ଝିଅ। ଏଇ କାନ୍ନାର ସିମେଣ୍ଟ ରୋଡଟା ଝିଅ।
କାଢି ଆଜ୍ଞା।
ନାଇଁ, କାଢୁ, ଆମର ଚୈତ୍ର ମାସରେ କାଢୁ।
ଆଉ ମାସେ ରହିଲା।
ହଁ, ହେଲେ ଝିଅ, ମଦ ଫଦ ପିଉଛି ନା?
କାଇଁ ପଚାରୁଛ ସାନ୍ତେ, ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ଥାଉଛି।
କଣ?
ମଦ ବୋତଲଟା।
ଘୋଡ଼ା ମଦ ଲାଗିଲ?
ହଁ।
ହେଠି ସେମିତିଟା
ମାରି ରଖୁଥିଲେ ଭଲ ଲାଗୁଛି, କାଟିଦେଲେ ବେମାରୀ ହେଇଯାଉଛି ଆଜ୍ଞା।
ହେଲେ ଝିଅ, ହେଠି ସେମିତିଟା ଏପଟେ ଆସିଥିଲା।
ଏମା, କୁଆଡେ ଗଲା?
ଏଇଟା ବିଜି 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 ହେଲା।
ହଁ।
ରୋଡରେ ଢଳ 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 ହେଲା।
ହଁ ହଁ
ମତେ ପଚାରିଲା, ମାଷ୍ଟର, ଗାଁର ବନ୍ଧଟା କୁଆଡେ? ମୁଁ ଶିବ ମନ୍ଦିର ଆଡେ ଦେଖିଲି। ଯା, ଖୋଜି ଖୋଜି ଯା।
ହଇ କେ ସାନ୍ତେ, ତାକୁ କୁଆଡେ ପଠେଇଦେଲ ଯେ ମୁଁ ଖୋଜି ଖୋଜି ଯିବି, ଚିହ୍ନି ପାରିବି କିଏ?
ହଉ। ହଁ। ହେଲେ ଝିଅ, ତୋ ଘଇତା ତୁ ଚିହ୍ନି ପାରିବୁନି କିଲୋ?
ହଁ। ନା।
କେତେ ବର୍ଷ ହେଲା ବାହାରିଲୁଣି?
ବେଶୀ ନାହିଁ, 15 କି 16 ହବ।
ଏତେ ବର୍ଷର ବାହାରିଲୁଣି, ତୋ ସ୍ୱାମୀକୁ ତୁ କେବେ ଦେଖିନୁ କିଲୋ?
ନା।
ଆଉ କୁଆଡେ ଯାଉ ସେ ମୂର୍ଖ ପିଲା?
ତାକୁ ପଚାରୁନ।
ଆରେ ଏଇ
ଆଜ୍ଞା।
କୁଆଡେ ଯାଉଛୁ? କାଇଁ ଘରେ ରହୁଛୁ ନା ନାଇଁ?
ନାଇଁ ସାନ୍ତେ।
ଆଁ?
ଷଣ୍ଢ ହଳୁଛି ରଖିଛୁ।
ଆଁ?
ଦିନ ଯାକ ଯାଉଛି, ଷଣ୍ଢ ପାଇଁ ଘାସ କାଟୁଛି, ରାତି ହେଲେ ଷଣ୍ଢ ଗୁହାଳରେ ଶୋଉଛି ଆଜ୍ଞା।
ଷଣ୍ଢ ଗୁହାଳ କଣ ପାଇଁ ରେ?
ଆଜ୍ଞା।
ହଁ?
ଘରକୁ ଗଲା ଇଏ ତ ମୋ ଗୋଡ଼ ହାତ ଟିକେ ବୁଲେଇ ଦଉନି ଆଜ୍ଞା। ଆଉ ଗୋଡ଼ ହାତ ଟିକେ ବୁଲେଇ ଦଉନି।
ଆଁ? ମୋଡ଼ାମୋଡ଼ି କରିଦଉନି? ହଁ, ହେଲେ ଝେଇ, ଯା ଯା, ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି। ସୁନେଲି ସୁନେଲି ଖରା ତୋ ସାରା କେବେ ଦିଶୁଗଲା କେବେ ଦିଶୁଗଲା ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଝୁଲେଇ ଦିଏ ପବନ ଝୁଲଣା, ଫୁଲ ତ ଫୁଲେଇ ଦିଏ କାଜର ଗହଣା। ତୋତେ ଥିଲେ ପାଖେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଯେତିକି ଜାଣିଛି ତତେ ସେତିକି।
ଦୋଷ ନୁହେଁ କାମର, ତୁମେ ବି ତ ଦୂରର, ମତେ ତ କରିଛ ଆଜି ଗଛରେ ଚୋରି, ମତେ ତ ତୋ ବାହୁ ଝୁଲଣା, ମତେ ତ ଲାଜର ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କଣ ଖେଳିଲ?
ଏଇଟା କିଏ?
ଦେଖୁନୁ, ତୋ ଡାଉଟ ଚିହ୍ନିବୁ ନା?
ଏଇଟା ଏକା।
ହଁ, ଦେଖେ କଣ ହେଲା ଲୋ?
ଦେଖୁନ, ଏଇଟା ଏକା ତ ଆଉ ତା ବାଳ ଦେଖିଲେ ଜଣା ପଡିଯାଉଛି ଆଉ।
ଏଇ ବାଳ ଦେଖି କେମିତି ଚିହ୍ନିଲ?
କେମିତି?
ହଁ।
ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, କେଜିକୁ 10,000 ବୁଲି ବୁଲି କରୁଛୁ ମୋ ବାଳ ବେପାର, ବୁଲି ବୁଲି କରୁଛୁ ମୋ ବାଳ ବେପାର, ବୁଲି ବୁଲି କରୁଛୁ ମୋ ବାଳ ବେପାର, ବୁଲି ବୁଲି କରୁଛୁ ମୋ ବାଳ ବେପାର।
ଏତେ ରାତିରେ କିଏ ଡାକିଲା ଗୋ? ଏତେ ରାତିରେ କିଏ ଡାକିଲା ଗୋ? କବାଟ ଖୋଲ। ସେ ଚାମର ଖାଉକୁ ଯାଉଛି କବାଟ ଖୋଲ। କିଏ ଡାକିଲା ଗୋ?
ସାଙ୍ଗେ ଏ ବାରିପଡ଼ାଟାକୁ ନିଶା ହେଇଗଲାଣି।
ହଁ। ନିଶା ଲାଗେ ତାକୁ।
ଆ ନିଶା ଟିକେ ଛଡେଇବା ପାଇଁ
ଛଡ଼େଇବା ପାଇଁ।
ମାଇପି ତୁ ବୁଲୁଛୁ କାଇଁ, ମଣିଷ ସାଲିଆ ଭାଇ, ମାଇପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଚରଣ ଭାଇ,
ଆରେ ବୋଏ,
ଆଜ୍ଞା ନମସ୍କାର।
ତତେ କେମିତି ଲାଗୁଛି?
ପୁରା ପ୍ରାଞ୍ଜଳ ଭାବରେ ଭଲ ଲାଗୁଛି ଆଜ୍ଞା।
ପୁରା କ୍ଲିୟର ନିଶା ଛାଡ଼ିଲା ତ?
ପୁରା ପୁରା। ବସନ୍ତ ଭାଇ, କେତେ
ଆରେ ଆରେ, ଆଗରୁ କାହାକୁ ଦେଖିନଥିଲୁ, ଚିହ୍ନି ପାରୁନୁ।
ମେନ୍ଦର ନମସ୍କାର କଲେ। ଭଲ ଅଛ ଆଜ୍ଞା? ନମସ୍କାର। କେତେବେଳେ ଆଇଲଣି ମେନ୍ଦର? ଭଲ ଅଛ
ଆରେ ଆବ ଏ ପୁରା କ୍ଲିୟର ଦେଖାଗଲା ତ?
ଆଜ୍ଞା? ପଟ୍ଟନାୟକ ବାବୁ ନମସ୍କାର।
ଦେଖେ, ତୋ ପଛକୁ ଦେଖ, କିଏ ଅଛି ଦେଖେ। ତୋ ପଛ ପଛ ବୁଲିକି ଟିକେ ଦେଖେ ଦୂରେଇକିରି।
ଦେଖେ ଆଜ୍ଞା, ଆଙ୍କେ କାଙ୍କେ ହୋ, ଆଙ୍କେ କାଙ୍କେ ଏ ବାହାରି କାଢିଦେଲି ଆଜ୍ଞା।
ହଁ, ଆଙ୍କେ କାଙ୍କେ ନେବ, ତାଙ୍କେ କାଙ୍କେ ତ ଭାରି ଯା। ଆରେ ଏ କଣ ବାହାର କରିଦେଲୁ ରେ?
କହିଲ ବାହାରି ଯା।
ଆରେ ତୋ କୁଟୁମ୍ବ ରେ।
କୁଟୁମ୍ବ
ଆରେ ଆରେ, ଭାରି ଯା ଗଲା, ବାହାର କଲୁ, ଝିକି ବସେଇ ଦେଲୁ ରେ।
ବସେଇଦେଲି ଆଜ୍ଞା, ଜଙ୍ଗଲ ବସେଇଦେଲି।
ଆରେ ତୋ ଗୃହର ଲକ୍ଷ୍ମୀ ରେ।
ଛି, ଗନ୍ଧୁଛି ଗୋର ଲକ୍ଷ୍ମୀ ଗନ୍ଧୁଛି।
ହଁ, ତୋ ଘର ତୋ ଡିସ୍କୋ ଡାଙ୍ଗର ବୋଉ ରେ।
ଓ ମୋ ଡିଚକେ ଜାଙ୍ଗର ମାମି।
ହଁ।
ଓହୋ,
ହଁ, କଣ ରେ ଏମିତି ହଉଛି ରେ? କଣ ହେଲା ରେ?
ଏମିତି ମୋଡୁଛି ଆଜ୍ଞା।
ମୋଡ଼ି ଦେଲା କି ରେ? ଭଲେଇ ଟିକେ ଡାକେ।
ଉଠିଲା।
ଉଠିଲା।
ଡାକି।
ଡାକେ।
ତୁ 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 ତୁ।
ଏ।
ମୋ ଆଣ୍ଡରା ପଡ, ମୋ ଦେଶୀ ମଇଁଷି, ମୋ ମାଇଲି କୁକୁର।
ତାକୁ କଣ କୁକୁର ପିଲା ଦେଖିଲୁ ରୁବ?
ଡାକ ବୋଇଲି।
ଏଇ ଭଲ ଏଇଟା ସେ କୋଉଠି ଝିଅ ଜାଣିଛୁ?
କୋଉଠି?
ସେ କଟକ ସହରର ଝିଅ।
ଗଞ୍ଜାମିଆ ଟୋକା।
ମିଆଁ ନା ପଠାଣରେ?
ନାଇଁ ସାଟେ, ମୁଁ ଆସ୍କା ଟୋକା।
ଆଉ ଟିକେ ମନୋରଞ୍ଜନ କରି ଡାକେ।
ଆସ୍କା ଟୋକା।
ଆସ୍କା ଟୋକା।
ଆଜ୍ଞା, ତାଙ୍କର କଟକ ବୋଲି ଆମେ ଜାଣିବା କି?
କେମିତି ଜାଣିବୁ? ତୁ ଜାଣିବୁ ନା କିଏ ଜାଣିବ?
ତାକୁ ଟିକେ ମୁଁ ପରୀକ୍ଷା କରିବି।
କଣ ପରୀକ୍ଷା କରୁ?
ହ୍ୟାଲୋ।
କଣ ହେଲା ରେ?
ତମର କଟକ?
ହଁ।
କଟକ କୋ ସାଇ?
କଟକ ମନେ ପଡୁନି।
ଚୌଧୁରୀ ବଜାର ସାଇ।
ନାଇଁ ନାଇଁ, ସେ କୋଉଠୁ ଆଣିଛି ତାକୁ ପଚାରୁନ।
ଆରେ ତୁ ଜାଣିନୁ ରେ?
ସାତେ।
ଆମର କଟକ ବାଲୁ ବଜାର। ସେ ମଦ ପିଇ ଦେଇଛି ତ ମନେ ପଡୁନି, ସେ କହିବ କହିକି ମୁଁ କହୁନି।
ଇଏ ମୁଁ ଦହିବରା ଖାଇବାକୁ ଯାଇଥିଲି, ଇଏ କଦଳୀ କିଣୁଥିଲା, ଗୋଟେ ଆଖି ଜିଣ୍ଡି ମାରିଦେଲେ।
ତା ବଦନ ପଡି ଯାଉଥିଲା।
ଡାକେ ତାକୁ, ଏଇ ଡାକେ ଡାକେ ତାକୁ ଡାକେ।
ଡାକିବି?
ହଁ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନଗରୀ।
ଫାଶିଦିନି ତୁମେ ଯେବେ ବାହାନା କଲେ, ଜାଣିଛ କି ହେବ ତୁମ କଥା ମାନିଲେ।
ପଠେଇଦେଲି ଆଜ୍ଞା।
ପଠେଇଦେଲୁ ତାକୁ। ସେ ମହାପ୍ରଭୁ କଥାଟା କହ।
ମତେ ଟିକେ କଣ ପାଇଁ ଡାକିଲୁ କହ।
କିଏ ଆସିବ ଆଜ୍ଞା ଏଠି?
ଆରେ ବୀରବର ଅର୍ଜୁନ।
ହଁ, ବୀରବର ଅର୍ଜୁନ ଆଇବେ, ଏଠି ଟିକେ ଦେଇଦେ ପଳେଇଆ।
କଣ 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 କହିଲୁ ଶୁଭିଲାନି।
ଏ ଦେଇଦେ ଟିକେ ପଳେଇଆ। ତୁ କଣ ଲୋକ ପଠା କରିନଉଛୁ? କଣ ବୁଝିଲୁ?
କଣ ତୁ କହିଲୁ ଦେ, ମୁଁ ଦେବି କହିଲି।
ଦେ ବୋଲି କହିଥିଲି, ଝାଡୁ ଦେ ବୋଲି କହିଲା, ତୁ ଟେକିଲୁ ଯେମିତି ମୋର ଚାପି ହେଇଗଲା।
କଣଟା?
ଏଠି ଝାଡୁ ଟିକେ ମାରିଦେ ପଳେଇଆ।
ଝାଡୁ ମାରିବି? ମୁଁ ଝାଡୁ ମାରିବି ଯେ ତୁ ମୋ କଥା ଶୁଣିବୁ ତ?
କି କଥା କହୁଛୁ? ନଖୁକୁ ମାଂସ, ସ୍ତ୍ରୀ କି ପୁରୁଷ, ମୁଣ୍ଡକୁ ପୁଣି ନାକୁ। ଏ ଯାହା ତୁ କହିବୁ ତାହା ମୁଁ କରିବି, ସିଲମା ଦେଖେଇନେ। ଆଜ୍ଞା, ଆହୁରି କଣ କରିବି ଜାଣିଛ? ଆଜିକି 25 ଦିନ ହେଲା ନାଟକ କରି କରି ମୋ ମାଇପର ଗୋଡ଼ କାଟୁଛି ଆଜ୍ଞା। କଣ କରିବି ଜାଣିଛ? ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟ ମାଇ ହେବୁନୁ ସୁନ୍ଦରୀ, ଫଟ ଫଟ ମାଇ ହେବୁନୁ ସୁନ୍ଦରୀ, ଚିକନ ପକରା ଖୁଆଇବି।
ଯାହା ତୁ କହିବୁ ତାହା ମୁଁ କରିବି, ଦେଖାଇ।
ଆଉ କଣ କରିବ?
ଆଜ୍ଞା।
କଣ କରିବୁ?
ଏ ଶାଢୀଟା ବେଶୀ ଦିନ ହେଲାଣି ଆଜ୍ଞା।
ପୁରୁଣା ହେଇଗଲା। ଆଣବୁ ଶାଢ଼ୀଟେ କାଇଁ?
ତୋ ପାଇଁ ଆଣିବି ବନାରସ ପାଟ, ମୋ ପାଇଁ ଆଣିବି ବମ୍ବଇର, ତୋ ପାଇଁ ଆଣିବି ବନାରସ, ମୋ ପାଇଁ ଆଣିବି ବମ୍ବଇର। ସଖତର ଦୁନିଆ ବସ କରି, ସଖତର ଦୁନିଆ ବସ କରି, ନାରେ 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 ନାରେ।
ଯାହା ତୁ କହିବୁ ତାହା ମୁଁ କରିବି।
ନାଟକ କରି କରି କେତେ ଦିନ ରହିବ? ତାକୁ ଟିକେ ବୁଲେଇବା ପାଇଁ ନେବି ସାହାନ୍ତି।
କୁଆଡ଼େ? କାହିଁରେ ବୁଲେଇବୁ?
ଦିଲ୍ଲୀ, ଦିଲ୍ଲୀ।
କୋଉଥିରେ ବୁଲେଇବୁ?
କୋଉଥିରେ ବୁଲେଇବି ଜାଣିଛ? ଉଡା ଜାହାଜରେ ଉଡେଇବି ତୋତେ, ଉଡା ଜାହାଜରେ
ବୁଡେଇବି, ଉଡ଼ା ଜାହାଜରେ ଉଡ଼େଇବି ତୋତେ, ଉଡ଼ା ଜାହାଜରେ ବୁଡ଼େଇବି, ଛୋଟ ଜାହାଜରେ ବଢ଼େଇବି ତୋତେ, ଛୋଟ ବଡ଼ ଛୋଟ ବଢ଼େଇବି। ଯାହା ତୁ କହିବୁ ତାହା ମୁଁ କରିବି, ସେ ଦେଖାଇ।
ହଁ।
ସବୁ।
ହେଲେ ଆଜିଠୁ ମଦ ଛାଡ଼ିଦବ ମ୍ୟାନେଜର ଭଳିଆ।
ମ୍ୟାନେଜର ତମେ ଛାଡ଼ିଦେବ ନା ସେ ଯୋଉ ଗ୍ରିଲ୍ ଲାଗିଲେ ସେଇଠି ବହିବ।
ଆଜିଠୁ ମଦ ଛାଡ଼ିବ ନା ନାଇଁ?
ଛାଡ଼ିଦେଇ।
ଛାଡ଼ିଦବ? ଛାଡ଼ିଦବ ତ?
ଛାଡ଼ିଦେବି।
ଆଉ ଗଞ୍ଜେଇ ଧୂଆଁ? ଗଞ୍ଜେଇ।
ଆରେ ଯିଏ ନ ଖାଇଛି ଗଣ୍ଡେଇ ଧୂଆଁ ତାଙ୍କ ବଂଶ ଘୋଡ଼ା ମୁହଁ। ପୁରାକୁ ଝର ମୁଲୁକୁ ଧ, ମୁଲୁକୁ ଧ, ମୁଲୁକୁ ଧ, ମୁଲୁକୁ ଧ, ଛାଡ଼ିଦେବି। ମୁଲୁକୁ ଧ, ମୁଲୁକୁ ଧ, ମୁଲୁକୁ ଧ। ନାଇଁ ନାଇଁ, ମୁଲୁକୁ ଧ। ଏ ବୋପା, ତୋ ଖୁରାକୁ ଝୁଆର, ତୋ ଖୁରାକୁ ଝୁଆର, ମୁଲୁକୁ ଧ।
ଆଉ ଅଫିମ?
ଅଫିମ ହଁ, ଡାଇରେକ୍ଟ ଛାଡ଼ିଦେବି।
ଗୁଲୁଡୁ ସୁଟୁ?
ସେଠୁ ଛାଡ଼ିଲେ ମୁଁ ପୁଟୁ।
ତୁ ମର ଯା।
ତୁ ମଜା।
ତୁ ମର ଯାଉନୁ।
ତୁ ମର ଯା।
ତୁ ଥିଲେ କଣ ପାଣି ଦଉନି?
ନା, ତୁ ଥିଲେ ସେ ଆମର ବଡ ମନ୍ଦିର ଯାଇ ଘଣ୍ଟା ବଜେଇବୁ।
ଆମେ ପାଞ୍ଚ ଜଣ କିଆରିରେ ପାଣି ପକଉ।
ତୁ ଖାଉନୁ, ଆମର ଯୋଉ 10 ଭଣିଆ କେଟା ଆକୁ କରିନାହିଁ, ତାହାରେ ଯାଇ କେଳେଇବୁ।
ମୁଁ ମଲେ ତୁ କେତେଟା ମାଇ ପକଉ ରେ? କେତେଟା ମାଇ ପକଉ?
ତୋ ସାନ ଭଉଣୀ ଜାଣି।
ସିଏ ମଲେ।
ତୋ ବଡ ଭଉଣୀ।
ସିଏ ମଲେ।
ତୋ ବଡ ଝିଅ।
ସିଏ ମଲେ।
ତୋ କକାର ଝିଅ।
ସିଏ ମଲେ।
ତୋ ଦଦାର ଝିଅ।
ସିଏ ମଲେ।
ତୋ ଭାଇ।
ମୋ ଭାଇ ଆଣିକି କଣ କରିବୁ?
ତୋର କଣ ଯାଏ ଆସେ, ମୋ ମୂଳା ବଳର ବଇକି ଘାସ ଚାଞ୍ଚିଅ।
ସିଏ ମଲେ। ସିଏ ମଲେ।
ସେ ମଲେ ତୋ ବୋପା ଗାଣି।
ସିଏ ମଲେ। ସିଏ ମଲେ।
ତୋ ବୋପା ଗାଣି କଣ କରିବି ଜାଣିନୁ?
କଣଟା କରିବୁ?
ମୋ କୋବିଲାରେ ବସି ପାଣି ମଡେ।
ସିଏ ମଲେ। ସିଏ ମଲେ।
ସେ ମଲେ ତୋ ନଣନ୍ଦକୁ ଆଣିବି।
ସିଏ ମଲେ।
ତୋ ଶାଶୁକୁ ଆଣିବି।
ତାଳି ମାର, ତାଳି ମାର।
ତା ଶାଶୁ ତୋର କଣ ହବ ରେ?
ମୋ ମାଇପ ହବ।
ତା ନଣନ୍ଦ ତୋର କଣ ହବ?
ମୋର ଶାଳୀ ହବ।
ମୂର୍ଖ ପିଲା, ମଦ ଗଞ୍ଜେଇ ଖାଉଛୁ ବୋଲି ମା ଭଉଣୀ କୋଉଟା ଚିହ୍ନୁନୁ କି ରେ?
କଣ ଭୁଲ ହେଲା କି ଆଜ୍ଞା? କଣ ଭୁଲ ହେଇଗଲା?
ତା ଶାଶୁ ତୋର କଣ ହବ?
ଆ ମା ମୋର କଣ ହବ ପଚାରୁଛ? ଆ ମା ମୋର ଶାଶୁ ହବ। ମୋ ମା କୁ କଣ ହବ?
ତା ମା ତୋର ଶାଶୁ ହବ, ତୋ ମା ତାର କଣ ହବ?
ମୋ ମା
ହିସାବ କରିପାରୁନୁ?
ମା ହବ। ହେ ମୋର ଯୁବକ ଭାଇମାନେ, ଏମିତି ହଂସନ ହଂସନ ମାଉସା ମାଉସୀ ଯଦି ଯିବ କିଲା କାକ ଏମିତି ହଂସନ ମାଇକିନା ହାଟରୁ ମାଳ ଗୁଣ ମା ଭଉଣୀ ଯା ଅଣ୍ଡ୍ରା ମଦ ଖାଇକି ଗଲା, କବାଟ ଦେଇଦେବ, ଏକ ପଟିଆ ଚଲେଇ ଦେଇ ପଳେଇବ।
ଭଲ ମାଡ଼ଗୋଳ ଲଗଉଛୁ ନାଇଁ?
ଆଉ କଣ ଖାଇ କହ?
ଗୁଅ ଖାଉନୁ?
ଛି, ଗନ୍ଧୁଛି।
ପଖାଳ ଖା, ଶାଗ ଖା, ଭଲ।
ସବୁ କଥା କହିଲୁ, ଆଉ ଟିକେ।
ଆଉ ତା ସାଙ୍ଗକୁ ଚାଖଣା ଟିକେ ମୂଳା।
ହଟି, ଆଉ ଗୋଟେ କହଳି ଆମ୍ବୁଲି ଦେବୁ, କଞ୍ଚା ମାଟି ଡାଲି ଦଳି ଚାଟି ଦେଇ ଅଛି।
କେତେ ଆମ୍ବୁଲ ବାଇଆ। ଝାଡୁ ମାରିଦେବି?
ହଁ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଝାଡୁ ମାରି ମାରି ମୋର ଗଲା ଦିନ ଆହେ। କାମ ସରିଲା, ମାମୁଁ ମାଗେ ଆଜ୍ଞା ଯିବା।
ଛାଉକାରେ ଏଇଠି ଅଛି, କୋଉ ସାହୁକାର ମା ଘୋଟି ବଟା ଛାଉକାରେ।
ମ୍ୟାନେଜର ଦିଅ ମାମୁଁ।
ମ୍ୟାନେଜର ନାଇଁ, ସାନ୍ତେ ବୋଲି କହ।
ଶାନ୍ତି।
ହଁ।
ଶାନ୍ତି ହସନି ବା।
ନାଇଁ ନାଇଁ, ସେ କଥା ନାଇଁ, ନାଗ ବାଗ ଆମର ନାଇଁ। ନାଗୁଆ ହେଇ ଆମେ ବେକାରିଆ କାଣ୍ଡାମ ହେଇଗଲୁ।
ଫୋନ ପେ ଆମର, ଫୋନ ପେ ନାହିଁ ଆମର, ଛୁଟିଆଟା। ଦିଅ ମାମୁଁ, ଦିଅ।
ତାଙ୍କ ଦେହରେ କାଟ।
ସବୁ ଜାଗାରେ କିଏ 200, କିଏ 300 ଦଉଛନ୍ତି। ଆଜି ଦିଟି ଯା ମ୍ୟାନେଜର ବଇଛନ୍ତି, 500 ଏକ ଦେବେ।
ସେଇଟା।
ହଁ।
ଲୁକେଇ ଚାଲିଲାଣି।
ତମେ ଲୁକେଇଲେ ହବନି ବା। ହଁ, 500 ଏକ ଦିଅ, ଦିଅ। ଫୋନ ପେ ନାହିଁ, ଦିଅ ଏବେ।
ନାଇଁ, ଦିଅ, ତମର ଆଗ ଲେଟ୍ ହଉଛି ନା ହବ। ମେଞ୍ଜର ଘର କଣ ସବୁଦିନ ନାଟକ କରୁଛନ୍ତି କି ନା କଣ ମା? ସବୁଦିନ ନାଟକ କରୁଛନ୍ତି?
ତାଙ୍କ ମା।
ନାଇଁ, ଫୋନ ପେ ନାଇଁ।
ମ୍ୟାନେଜର ଆଜ୍ଞା କାଁ ଦଉନା? ହଁ, ପଇସା ଦଉନା, ତାଙ୍କେ କରିଦେବେ, କରିଦଉଛି ଆମର ପଇସା ପାଇଁ। ହଟି ଗୋଟେ ମାଡ଼ରେ ଶୋଇପଡୁ।
କହୁଛନ୍ତି ତାହେଲେ ମୁଁ ବୁଝି ତୁ ଏଇଟା।
ନା, କା ଲେଖା ନାହିଁ। ଆଉ ତା ଲେଖା ବୁଝ, ତା ଲେଖା ମୁଁ ଦେବିନି ମାଡ଼।